ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା ପନିର କାଠି ରୋଲ୍। ଆପଣମାନେ ତ ଅନେକ ବାର ଏଇ ପନିର କାଠି ରୋଲ୍ ପ୍ରସ୍ତୁତ କରି ଖାଇଥିବେ। ତାହେଲେ ମୁଁ ଆଜି ମୋ ଷ୍ଟାଇଲରେ ଆପଣମାନଙ୍କୁ କରିକି ଦେଖେଇବି। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ପନିର କାଠି ରୋଲ୍ ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଗୋଟେ ଗିନା ନେଇଯାଇଛି। ସେ ଗିନାରେ ମୁଁ ଅଧ କପ୍ ଅଟା ନେଇଗଲି। ଯେଉଁ କପ୍ରେ ଅଟା ନେଇଛି, ସେଇ କପ୍ରେ ଅଧ କପ୍ ମଇଦା ନେଇଯିବା। ଆପଣମାନେ ଚାହିଁଲେ ଖାଲି ଅଟା କିମ୍ବା ଖାଲି ମଇଦାରେ କରିପାରିବେ, କିନ୍ତୁ ଖାଲି ମଇଦାରେ କଲେ ସେଇଟା ଟାଣ ହେବ। ଏବେ ମୁଁ ଏଥିରେ ଅଧ ଚାମଚ ଲୁଣ ପକାଇଦେଲି। ଯେଉଁ କପ୍ରେ ମୁଁ ଅଟା ନେଇଥିଲି, ସେଇ କପ୍ରେ ମୁଁ ବର୍ତ୍ତମାନ ପାଣି କପେ ନେଇଯାଇଛି। ଏବେ ଅଳ୍ପ ଅଳ୍ପ ପାଣି ପକାଇକି ଗୋଟେ do ପ୍ରସ୍ତୁତ କରିବା। ଡୋଟା ଆମର ସଫ୍ଟ କରିବା। ପୁରା ଆଟ୍ ଏ ଟାଇମ୍ରେ ଆମେ ପାଣି ମିଶାଇବାନି, ଅଳ୍ପ ଅଳ୍ପ ପାଣି ମିଶାଇକି ଡୋଟା ପ୍ରସ୍ତୁତ କରିଦେଲି। ଏବେ ଏଥିରେ ମୁଁ ଟିକେ ତେଲ ପକାଇଦେବି, ହେଲେ ଆମ ଡୋଟା ସଫ୍ଟ ହେଇକି ରହିବ। ଆଉ ତାକୁ 10 ମିନିଟ୍ ପାଇଁ ରେଷ୍ଟ ଆମେ ଛାଡ଼ିଦେବା। ସେଇ ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିଦେବା। ମୁଁ ସେଥିପାଇଁ ଗୋଟେ ଗିନା ନେଇଯାଇଛି। ସେଥିରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଦହି ପକାଇଦେଲି, ଗୋଟେ ଚାମଚ ତେଲ ପକାଇଲି, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପକାଇଲି, ଗୋଟେ ଚାମଚ ଗରମ ମସଲା ପକାଇଲି, ଅଧ ଚାମଚ ଚାଟ୍ ମସଲା ପକାଇଲି, ଅଧ ଚାମଚ ଭଜା ଜିରା ଗୁଣ୍ଡ ପକାଇଲି, ଅଧ ଚାମଚ ଧନିଆ ପାଉଡ଼ର ପକାଇଲି। ଏବେ ଟିକେ କସ୍ତୁରୀ ମେଥିକୁ ହାତରେ ଦଳି ଦେଇକି ପକାଇଦେବା। ତାପରେ ଧଳା ଲୁଣ ଟିକେ ପକାଇବା, କଳା ଲୁଣ ଟିକେ ପକାଇବା। କଳା ଲୁଣଟା ଫ୍ଲେଭରଟା ଭଲ ଲାଗିବ। ତ ଏବେ ସବୁତକ ଆମେ ଗୋଳେଇ ଦେବା ମସଲା ତକ। ତାପରେ ଏଥିରେ ଆମେ ବର୍ତ୍ତମାନ ପନିର ପକାଇବା। ମୁଁ ପନିରକୁ ଘରେ ବର୍ତ୍ତମାନ ତିଆରି କରିଛି, ତ ଭାରି ପନିରଟା ପୁରା ସଫ୍ଟ ଅଛି, ତ ମୁଁ ହାତରେ ମିଶାଇବି, ନହେଲେ ମୋର ପନିରଟା ଭାଙ୍ଗିଯିବ। ଏଇ ପନିର ଘରେ ହୋମମେଡ଼୍ ପନିର ମୁଁ ଆଗରୁ ଭିଡ଼ିଓ କରିକି ଛାଡ଼ିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଏବେ ଆମେ କ୍ୟାପ୍ସିକମ୍ କାଟିଦେବା। ଆପଣ ଚାହିଁଲେ ଯେକୌଣସି ଭେଜିଟେବୁଲ୍ସ ନେଇପାରିବେ। ମୁଁ କ୍ୟାପ୍ସିକମ୍ ଏଠି ନେଇଛି। ମୁଁ ଗୋଟେ କଲର୍ର କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ଯଦି ଦୁଇ ପ୍ରକାର ଆଉ ରେଡ଼୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍ ଅଛି, ତାକୁ ଚାହିଁଲେ ନେଇପାରିବେ। ଏବେ ମୁଁ ଗୋଟେ ବିଲାତିକୁ ଏଭଳି ଭାବେ ସରୁ ସରୁକି କାଟିଦେଲି। ଏବେ ଆମେ ପିଆଜକୁ ବି ସେହିପରି ସରୁ ସରୁ କାଟିପାରିବା। ଆପଣ ଚାହିଁଲେ କ୍ୟୁବ୍ ସାଇଜ୍ର କାଟିପାରିବେ। ଏବେ ଆମର ପିଆଜ, ବିଲାତି ଆଉ କ୍ୟାପ୍ସିକମ୍ କଟା ହେଇଗଲା। ଆମେ ଏବେ ଯିବା ତେଲ କରେଇ ପାଖକୁ। ସେଠି ମୁଁ କରେଇରେ ତେଲ ବସାଇ ଦେଇଛି। ତେଲ ମୋର ଗରମ ହେଇଗଲାଣି। ଏବେ ଆମେ ଯେଉଁ ପନିରଟାକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ତେଲରେ ପକାଇଦେବା। ଆଉ 2 ମିନିଟ୍ ପାଇଁ ତାକୁ ଏପଟ ସେପଟ କରିବା। ବେଶୀ ଜୋର ଜୋରରେ କରିବାନି, ନହେଲେ ଆମର ପନିର ଗୁଡ଼ାକ ଭାଙ୍ଗିଯିବ। ଯେହେତୁ ମୁଁ ବର୍ତ୍ତମାନ ହିଁ ପନିରଟା ତିଆରି କରିଛି, ତ ପନିରଟା ଭାଙ୍ଗିଯିବ। ତ ମୁଁ ଆସ୍ତେ ଆସ୍ତେ ଟିକେ 2 ମିନିଟ୍ ପାଇଁ କରିବି। ଦେଖନ୍ତୁ, ଏବେ ଆମର ପୁରା ତେଲ ଛାଡ଼ିଲାଣି। ଏଇଠି ଆମେ ପରିବା ଗୁଡ଼ାକ ପକାଇଦେବା। ପରିବା ପକାଇ ଦେଇକି ଆମେ ଏପଟ ସେପଟ କରିଦେବା। ବେଶୀ କରିବାନି, କାରଣ ଆମର ଟିକେ କ୍ରଞ୍ଚିନେସ୍ଟା ରହିବ ଆମର ଭେଜିଟେବୁଲ୍ସର, ତାହେଲେ ଭଲ ଲାଗିବ ରୋଲରେ। ଯଦି ଆମେ ବେଶୀ ସମୟ ତାକୁ ପରିବାକୁ ଭାଜିଦେବା, ତାହେଲେ ଆମର କ୍ରଞ୍ଚିନେସ୍ଟା ଆଉ ରହିବନି, ତ ଭଲ ଲାଗିବନି ରୋଲରେ ସେଗୁଡ଼ାକ। ତ ଏଇଠି 2 ମିନିଟ୍ ଖଣ୍ଡେ ମୁଁ ଭାଜିଦେଲି। ଏବେ ଆମର ମସଲା ରେଡ଼ି ହେଇଗଲା। ସେପଟେ ଆମେ ଡୋଟା ଦେଖିଦେବା। ଏଇଠି ଡୋଟା ଆମର ବର୍ତ୍ତମାନ ନରମ ହେଇଯାଇଛି। ଏବେ ଆମେ ବେଲିବା। ତ ଆମେ ଯେଉଁ ସାଇଜ୍ ରୁଟି ସାଇଜ୍ର ଗୋଟେ ଗୋଟେ ଗୁଳା କରିଦେବା। ମୁଁ 4ଟା ଗୁଳା କରିବି। ଏଠି ଟିକେ ଆଉ ଛୋଟ ଗୁଳା ରହୁଛି, କିନ୍ତୁ ଆମେ ସେ ଛୋଟ ଗୁଳା ରଖିବାନି, ତାକୁ 4ଟା ହିଁ କରିଦେବା ସବୁ ଗୁଳାକୁ। ଆଉ 4ଟା ତାକୁ ବେଲିଦେବା। ଏବେ ମୁଁ କିଚେନ୍ କାଉଣ୍ଟରରେ ୟାକୁ ବେଲିଦେବି। ଟିକେ ଶୁଖା ଅଟା ନେଇଯିବା, ତାକୁ ଯେମିତି ରୁଟି ଭଳିଆ ସାଇଜ୍ରେ ବେଲିଦେବା। ଏବେ ଟିକେ ଘିଅ ପକାଇଦେଲି। ତାପରେ ଟିକେ ଶୁଖା ଅଟା ପକାଇଦେବା। ଘିଅଟା ଚାରିଆଡ଼େ ଲଗେଇ ଦେଇଛି। ଏବେ ଟିକେ ଶୁଖା ଅଟା ପକାଇଦେଲି। ତାପରେ ତାକୁ ଏହିପରି ଭାବରେ ଫୋଲ୍ଡ ଫୋଲ୍ଡ କରିକି ରୋଲ୍ କରିଦେବା, ତାକୁ ଗୁଡ଼େଇ ଦେବା। ଦେଖନ୍ତୁ, ମୁଁ ଯେପରି ଭାବରେ କରୁଛି ସେପରି ଭାବରେ କରିବେ।
ତାପରେ ତାର ଆଗ ଆଡ଼ୁ ଆମେ ରାଉଣ୍ଡ ସେପ୍ ଦେବା, ତାକୁ ମୋଡ଼ି ମୋଡ଼ିକି ତାକୁ ପ୍ରସ୍ତୁତ କରିବା। ଆଉ ଲାଷ୍ଟ ମୁଣ୍ଡଟା ତଳ ପଟକୁ ହିଁ ରଖିବା। ତାପରେ ୟାକୁ ଟିକେ ଦବେଇ ଦେଇ ବର୍ତ୍ତମାନ ଆମେ ବେଲିବା। ଟିକେ ଶୁଖା ଅଟା ଦେଇକି ବେଲିବା। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ବେଲା ହେଇଗଲା। ଏବେ ଆମେ ତାୱାରେ ପକାଇବା। ତାୱା ଗରମ ହେଇଗଲାଣି, ତାୱାରେ ପକାଇବା। ଗୋଟେ ପଟ ହେଇଗଲେ ଆମେ ଆର ପଟ ଲେଉଟେଇ ଦେବା। ଏବେ ଏଠି ଆମେ ଟିକେ ଘିଅ ପକାଇଦେବା। ଆପଣମାନେ ଚାହିଁଲେ ତେଲରେ କରିପାରିବେ, କିନ୍ତୁ ଘିଅରେ ଟେଷ୍ଟଟା ଭଲ ଲାଗିବ। ତ ମୁଁ ଏଠି ଘିଅ ପକାଇଲି। ଏଠି ଆର ପଟକୁ ଲେଉଟେଇ ଦେବା, ଆର ପଟେ ବି ଟିକେ ଘିଅ ମାରିଦେବା। ଏବେ ଆମର ରୋଲର ବେସ୍ଟା ରେଡ଼ି ହେଇଗଲା, ପରାଠା ଯେଉଁଟା ସେଇଟା ରେଡ଼ି ହେଇଗଲା। ଏବେ ଆମେ ତା ଦେହରେ ଭର୍ତ୍ତି କରିବା ମସଲା। ମୁଁ ସେଥିପାଇଁ ଆଗ ଏଥିରେ ଟିକେ ଟମାଟୋ ସସ୍ ମାରିଦେଲି। ତାପରେ ଆମେ ଯେଉଁ ପନିର ମସଲାଟା ଯେଉଁ କରିଥିଲେ, ତାକୁ ଏବେ ଏଠି ଦେବା। ମଝିରେ ହିଁ ଦେବା, ତାହେଲେ ଆମକୁ ରୋଲ୍ କରିବାକୁ ସୁବିଧା ହେବ। ଏବେ ମୁଁ ଏଥିରେ ଟିକେ ଚିଜ୍ ବି ପକାଇଦେଲି। ମୁଁ ଚିଜ୍ ବି ଘରେ କରିଥିଲି, ତ ଚିଜ୍ ବି ଟିକେ ପକାଇଦେବା। ତାପରେ ଉପରେ ଟିକେ ଟମାଟୋ ସସ୍ ଦେବା। ମୁଁ ଟିକେ ଗୋଲ ଗୋଲ ସାଇଜ୍ର ପିଆଜକୁ ବି କାଟିକି ରଖିଥିଲି, ତାକୁ ଏମିତି ଉପରେ ଦେଇଦେବା। ତାପରେ ମୋଡ଼ିବା, ଆସ୍ତେକିରି ମୋଡ଼ିବା। ମୁଁ ସେଥିପାଇଁ ତଳେ ପେପର୍ ଦେଇଦେଇଛି। ପେପର୍ ସାହାଯ୍ୟରେ ମୋଡ଼ିକି ବୁଲେଇଦେବା, ଯେମିତି କରୁଛି ଆପଣମାନେ ଦେଖିପାରୁଥିବେ। ଏବେ ଆମର ପୁରା ହେଇଗଲା ରେଡ଼ି ଖାଇବା ପାଇଁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.